ଗାଁର ଗୋଟେ ଶୁଣିବାକୁ ମିଳୁଛି, ଗାଁର ଗୋଟେ ତାଙ୍କର ସ୍ତ୍ରୀ ଅଛି ବୋଲି।
ହଁ, କହୁଛନ୍ତି ତ ଗାଁରେ ଅଛନ୍ତି।
ଇଏ ଗୋଟେ ସେକେଣ୍ଡ ସ୍ତ୍ରୀ ହେଉଥିଲା।
ସେକେଣ୍ଡ ସ୍ତ୍ରୀ, ସେ ବିଷୟରେ ଯଦି ଝଗଡ଼ାଝାଟି ହେଇଥିବେ।
ନିଶ୍ଚିତ ଭାବରେ ଯେଉଁ ସ୍ୱାମୀ ସ୍ତ୍ରୀ ଥିଲେ, ଯିଏକି ଯାହା ଶୁଣିବାକୁ ମିଳୁଛି, ସେ ଆଗରୁ ବିବାହ କରିଥିଲେ ଏବଂ ଗାଁରେ ତାଙ୍କର ଗୋଟେ ସ୍ତ୍ରୀ ଅଛି, ଏଠି ଦ୍ୱିତୀୟ ମ୍ୟାରେଜ୍ କରି ରହିଥିଲେ ଏବଂ ସେ ଯେଉଁ ଦ୍ୱିତୀୟ ସ୍ତ୍ରୀକୁ ନେଇ ସଦାବେଳେ ଝଗଡ଼ା ଲାଗି ରହିଥିଲା। ଯେଉଁ ଫୁଲେଶ୍ୱରୀ ବସ୍ତି ଅଛି, ଆପଣ ଭୁବନେଶ୍ୱର ଯେଉଁ ଦେଖୁଥିବେ, ଆମ ସହିତ ଜଣେ ତାଙ୍କ ପଡ଼ୋଶୀ ଜଣେ ଅଛନ୍ତି, କଥା ହେବା। ଆଜ୍ଞା ଭାଇ, କ'ଣ ହେଇଥିଲା? ଯେଉଁ ଫୁଲେଶ୍ୱରୀ ବସ୍ତି ଅଛି, ଆପଣ ଦୁଇ ଜଣ ଆତ୍ମହତ୍ୟା କରିଛନ୍ତି ବିଷ ପିଇକି, କ'ଣ ହେଇଥିଲା?
କ'ଣ ହେଇଥିଲା, ସେ ଆଗେ କହୁଥିଲା ଯେନ କି ସ୍ତ୍ରୀ ଲୋକ ଥିଲେ, ଆଗରୁ ଥିଲେ, ଏଇଟା ପ୍ରଥମ ଦୁସରେ ରଖିଥିଲେ। ତା ଭିତରେ ତ କ'ଣ ଝଗଡ଼ାଝାଟି ହେଲେ ସେ ବିଷୟରେ ଆମେ ତ ଜାଣିନୁ ନା, ସେ ଜାଣିଥିବେ। ରାତି କାଲିରେ ବିଷ ଖାଇକି ମରିଯାଇଛନ୍ତି। ଆମେ ମାନେ ଶୁଣିଲା ବେଲେ ଜାଣିଲୁ କି ଏମିତି ଏମିତି ଘଟଣା ହେଇଛି, ତାପରେ ଆସିକି ମୁଁ ଦେଖୁଛୁ।
ହଁ, ସଦାବେଳେ ଶୁଣିବାକୁ ମିଳୁଥିଲା ସଦାବେଳେ ଝଗଡ଼ା ଲାଗୁଥିଲା ଦୁଇ ଜଣ ପରସ୍ପର।
ହଁ, ସେ ଲଗୁଥିବେ। ମୁଁ ତ ଘର ରହିଲା ମୋର ଆର ପଟେ ରହିଲା, କିନ୍ତୁ ଏଠୁ ପଡ଼ିଶା ଘର ଯିଏ ଅଛନ୍ତି ସେ କଥା ବେଳେ ବେଳେ ଝଗଡ଼ାଝାଟି ବହୁତ ଜୋର ହେଉଥିଲେ।
ସେ ପଡ଼ିଶାରେ କହୁଥିଲେ ଯେ ଆଗରୁ ଗୋଟେ ବାହା ହେଇଥିଲେ ବୋଲି।
ହଁ, ସେ ହେଇଥିବେ, ନିଶ୍ଚୟ ହେଇଥିବେ।
ଗାଁର ଗୋଟେ ଶୁଣିବାକୁ ମିଳୁଛି, ଗାଁର ଗୋଟେ ତାଙ୍କର ସ୍ତ୍ରୀ ଅଛି ବୋଲି।
ହଁ, କହୁଛନ୍ତି ତ ଗାଁରେ ଅଛନ୍ତି।
ଇଏ ଗୋଟେ ସେକେଣ୍ଡ ସ୍ତ୍ରୀ ହେଉଥିଲା।
ସେକେଣ୍ଡ ସ୍ତ୍ରୀ, ସେ ବିଷୟରେ ଯଦି ଝଗଡ଼ାଝାଟି ହେଇଥିବେ, ସେ ବିଷ ଖାଇକି ମାରିଦେଇଛନ୍ତି ଆଉ।
ନିଶ୍ଚିତ ଭାବେ ଯେଉଁ କହୁଥିଲେ ଶୁଣୁଥିଲେ ଯେ କି ପ୍ରଥମ ସ୍ତ୍ରୀକୁ ନେଇକି ଯେଉଁ ସେକେଣ୍ଡ ସ୍ତ୍ରୀକୁ ନେଇ ସଦାବେଳେ ଝଗଡ଼ା ଲାଗି ରହିଥିଲା, ଯାହାଫଳରେ ନିଶ୍ଚିତ ଭାବରେ କାଲି ରାତିରେ କୌଣସି କାରଣରୁ ଝଗଡ଼ା ହେଇଥିବ ଏବଂ ଯାହାଫଳରେ ସେମାନେ ବିଷ ପିଇ ଦେଇଛନ୍ତି। ଦେଖିବାକୁ ରହିଲା ଭରତପୁର ଥାନା ଅଧିକାରୀ ଏହାପରେ କ'ଣ ତଦନ୍ତ କରୁଛନ୍ତି ଏବଂ କ'ଣ ନ୍ୟାୟ ଆସୁଛି। କ୍ୟାମେରା ପର୍ସନ ଲିପୁନ ସହିତ ବିକାଶ ବେନା ରିପୋର୍ଟ, ଡୁମାଣି ଟିଭି।